ଅନୁଭବ ମହାନ୍ତି ସହିତ କ'ଣ କରୁଥିଲ? କ'ଣ ଲୁଡୁ ଖେଳିବା ପାଇଁ ବାହା ହେଇଥିଲ ନା କିତି କିତି ଖେଳୁଥିଲ? ନାଇଁ, ବୋଧହୁଏ ଅନୁଭବ ମହାନ୍ତିଙ୍କର ବେଡରୁମ୍ଟା ଟିକେ ଛୋଟ ଥିଲା ତ ତମେ ସେଇଥିପାଇଁ ଲୁଡୁ ଖେଳୁଥିଲ। ଟିକେ ବଡ଼ ବେଡରୁମ୍ ହେଇଥିଲେ ତମେ ସେଠି କବାଡ଼ି ଖେଳିଥାନ୍ତ। ସେ ଦିନ ଥିଲା, କାଳ ଥିଲା, ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଲେ ବର୍ଷା ପ୍ରିୟଦର୍ଶିନୀଙ୍କର ନାହିଁ ଡେଉଁଥିଲା। ମୁଁ ମୂଳରୁ କହୁଛି ଯେ ହାତେ ଲମ୍ବର ଓଢ଼ଣା ଦେଇଥିବା ସ୍ତ୍ରୀ ଲୋକ ଆଉ ଚାଖଣ୍ଡେ ଲମ୍ବର ସିନ୍ଦୁର ମାରିକି ବୁଲୁଥିବା ସ୍ତ୍ରୀ ଲୋକ କଦାପି ସତୀ ସାବିତ୍ରୀ ବି ହେଇପାରିବ ନାହିଁ। ମାନେ ବର୍ଷା ପ୍ରିୟଦର୍ଶିନୀ ଜଣେ ଏମିତିକା ଲୋକ, ଆରେ ସିଏ ତ ଇଂଲିଶ ବି ବୁଝିପାରୁନାହାନ୍ତି, ତେଣୁ ଏସବୁ ବିଷୟରେ ତାଙ୍କର ଜ୍ଞାନ କେମିତି ରହିବ? ମାନେ ଦୁନିଆର ସବୁଠାରୁ ଭୋଲା ଭାଲା ଚେହେରା ଯଦି ବର୍ତ୍ତମାନ ମୁଁ କହିବି, ସିଏ ହେଉଛି ବର୍ଷା ପ୍ରିୟଦର୍ଶିନୀ। ମାନେ ଆପଣ ବିଶ୍ୱାସ କରିବେନି, କାଲି ରାତିରୁ ଯେତେବେଳଠୁ ଏସବୁ ନ୍ୟୁଜ୍ଟା ମିଡ଼ିଆରେ ହାଇଲାଇଟ୍ ହେବାରେ ଲାଗିଛି, ମାନେ ସେତେବେଳଠୁ ମୁଁ ଖାଲି ପାଣି ପିଇକି ପାଣି ପିଇକି ପାଣି ପିଇକି ମୁଁ ଥକିଗଲାଣି। କାହିଁକି ନା ମୁଁ ବା ବସି ମିଡ଼ିଆରେ ଖୋଜୁଛି କେଉଁଠି ଗୋଟେ ପୋଷ୍ଟ ଆସିଥିବ, ସତ୍ୟର ହେଲା ଜୟ, ଧର୍ମର ହେଲା ଜୟ। ଯେତେବେଳେ 3 ଘଣ୍ଟା 4 ଘଣ୍ଟା ଧରିକି ଏ ପୋଷ୍ଟଟା ମୁଁ ନ ପାଇଲି, ସେତେବେଳେ ମୁଁ ଜାଣିଲି ଯେ ହଁ, ଏବେ ବୋଧେ ଅନୁଭବ ମହାନ୍ତି ଜିତି ଯାଇଛନ୍ତି। କିନ୍ତୁ ଅବଶ୍ୟ ମୁଁ ଅନୁଭବ ମହାନ୍ତିକୁ ଏଇଟା କହିବାକୁ ଚାହିଁବି ଯେ ଏଇଟା ହେଉଛି ଗୋଟେ ସାମୟିକ, ଯେ ଜିତଟା ହେଉଛି ତାଙ୍କର ଟେମ୍ପୋରାରୀ, ମାନେ ସାମୟିକ। ଆ ବିରୁଦ୍ଧରେ ବର୍ଷା ପ୍ରିୟଦର୍ଶିନୀ ହାଇକୋର୍ଟରେ ପୁଣି ଚ୍ୟାଲେଞ୍ଜ କରିପାରିବେ, ନହେଲେ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ କରିପାରିବେ। କିନ୍ତୁ ସେ ଯାହା ବି କରନ୍ତୁ, କିନ୍ତୁ ବର୍ତ୍ତମାନ ପାଇଁ ନିଶ୍ଚିତ ଭାବରେ ସତ୍ୟର ବିଜୟ ହେଇଛି ଆଉ ଅନୁଭବ ମହାନ୍ତି ଏ କେସ୍ଟିକୁ ଜିତିଛନ୍ତି। ଦେଖନ୍ତୁ, ମୁଁ ପ୍ରଥମ କଥା, ଅଲଗା ମିଡ଼ିଆରେ ଆପଣମାନେ ଦେଖିଥିବେ ଯେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ଭିତରେ ଯେଉଁ କନଭରସେସନ୍ ହେଇଥିଲା, ତାକୁ ନେଇକି ତାଙ୍କର ଓକିଲମାନେ ଏକଥା କହିଛନ୍ତି ଯେ ଅନୁଭବ ମହାନ୍ତି ତାଙ୍କ ରିଲେସନସିପ୍ରେ ସାଟିସ୍ଫାଏଡ଼୍ ନୁହଁ। କିନ୍ତୁ ଏକ୍ଜାକ୍ଟ ଜିନିଷଟା କ'ଣ କଥା ହେଇଥିଲା, ସେଇଟା କୌଣସି ମିଡ଼ିଆ ସେଇଟା ଆପଣମାନଙ୍କୁ ଦେଖାଉନାହାନ୍ତି। ଯେଉଁଟା ଅନୁଭବ ମହାନ୍ତି ଆଉ ତାଙ୍କ ଡକ୍ଟରଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ଆଉ ଯେଉଁ ବିଷୟରେ ଆପଣ କ୍ଲିଅରଲି ଜାଣିପାରିବେ ଯେ ସେଥିରେ ଲେଖା ହେଇଛି, ଆଉ ଆପଣ ସେ ଲେଖାଟାକୁ ପଢ଼ିଲେ ବୁଝିପାରିବେ ଯେ ଆଗରୁ ଯେଉଁ ଭଳିଆ ବର୍ଷା ପ୍ରିୟଦର୍ଶିନୀ କୋଅପରେସନ୍ କରୁନଥିଲେ ଟୋଟାଲରେ, ଏବେ ଯେଉଁ ଧୀରେ ଧୀରେ କୋଅପରେସନ୍ କରୁଛନ୍ତି, ସେଇ କୋଅପରେସନ୍ ବିଷୟଟାରେ ସେଇଟାର ଉଲ୍ଲେଖ ରହିଛି। ଆଉ ସେ ଛୋଟିଆ ମୋଟିଆ ଯେଉଁ କୋଅପରେସନ୍ କଥା, ସେଥିପାଇଁ ନେଇକି ଅନୁଭବ ମହାନ୍ତି କହିଛନ୍ତି ଯେ ସିଏ ଏଇଟାରେ ସାଟିସ୍ଫାଏଡ଼୍ ନୁହଁ ବୋଲି। ଦେଖନ୍ତୁ, ଯଦି ଅତି ତଳ ସ୍ତରକୁ ଯାଇକି ମୋତେ ବୁଝେଇବାକୁ ପଡ଼ିବ, ତାହେଲେ ମୁଁ ଏଇ କଥା କହିବି ଯେ ଦିନ ଥିଲା, କାଳ ଥିଲା, ଯେତେବେଳେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଲେ ବର୍ଷା ପ୍ରିୟଦର୍ଶିନୀଙ୍କର ନାହିଁ ଡେଉଁଥିଲା। ଏଇଟା ମୁଁ କହିବି, ଆପଣ ଯଦି ସେ କନଭରସେସନଟା ପଢ଼ିବେ, ଆପଣ ଆଗ ପଢ଼ି ସାରନ୍ତୁ। ଯେତେବେଳେ ସେ ତାଙ୍କର ହାତ ଧରିବାକୁ ଦେଉନଥିଲେ, କିନ୍ତୁ ଏବେ 5 ବର୍ଷ ପରେ, 6 ବର୍ଷ ପରେ, 8 ବର୍ଷ ପରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ହାତ ଧରିବା ପାଇଁ ଅନୁମତି ଦେଉଛନ୍ତି। ଏଇଟା ହେଉଛି ତାଙ୍କର ପ୍ରୋଗ୍ରେସ୍। ଆଉ ଏଇ ପ୍ରୋଗ୍ରେସକୁ ନେଇକି ଅନୁଭବ ମହାନ୍ତି କହିଥିଲେ ଯେ ସେ ସାଟିସ୍ଫାଏଡ଼୍ ନୁହଁ, କିନ୍ତୁ ଏଇଟାକୁ ଅଲଗା ମିଡ଼ିଆ ବାଲା ଟୋଟାଲି ନେଗେଟିଭ୍ ୱେରେ ଚଲେଇଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେତେବେଳେ କୋର୍ଟରେ ପଚରାଯାଇଥିଲା ଯେ ଆପଣ ମାନସିକ ଭାବରେ, ଶାରୀରିକ ଭାବରେ ସକ୍ଷମ କି, ବର୍ଷା ପ୍ରିୟଦର୍ଶିନୀ ସେଠି କ୍ଲିଅରଲି ଲେଖିଛନ୍ତି ଯେ ମୁଁ କୌଣସି ମାନସିକ ଡକ୍ଟରଙ୍କୁ ଦେଖେଇବି ନାହିଁ, ମୁଁ କୌଣସି ଶାରୀରିକ ଡକ୍ଟରଙ୍କୁ ବା ମହିଳା ବିଶେଷଜ୍ଞଙ୍କୁ ଦେଖେଇବି ନାହିଁ। କାହିଁକି ନା ମୁଁ ଭାବୁଛି ଯେ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଆରେ ଯଦି ତମେ ସମ୍ପୂର୍ଣ୍ଣ ଠିକ୍ ଅଛ, ତାହେଲେ ତମେ 10 ବର୍ଷ ହେଲାଣି ଅନୁଭବ ମହାନ୍ତି ସହିତ କ'ଣ କରୁଥିଲ? କ'ଣ ଲୁଡୁ ଖେଳିବା ପାଇଁ ବାହା ହେଇଥିଲ ନା କିତି କିତି ଖେଳୁଥିଲ? ନାଇଁ, ବୋଧହୁଏ ଅନୁଭବ ମହାନ୍ତିଙ୍କର ବେଡରୁମ୍ଟା ଟିକେ ଛୋଟ ଥିଲା ତ ତମେ ସେଇଥିପାଇଁ ଲୁଡୁ ଖେଳୁଥିଲ। ଟିକେ ବଡ଼ ବେଡରୁମ୍ ହେଇଥିଲେ ତମେ ସେଠି କବାଡ଼ି ଖେଳିଥାନ୍ତ। ସେଇ ତ ହେଉଛି ମେନ୍ କଥା। ଯଦି ତମେ ଭଲ ପାଇକି ବାହା ହେଇଥିଲ, ତାହେଲେ ତମେ ଗୋଟେ ପୁଅର ଜୀବନକୁ ନଷ୍ଟ କ'ଣ ପାଇଁ କଲ? ତମକୁ ସେ ଅଧିକାର କିଏ ଦେଲା? ଆରେ ତମେ ସିଧା ସିଧା ମନା କରିଦେଇଥାନ୍ତ। ତମର ଯଦି କିଛି ଶାରୀରିକ ଅକ୍ଷମତା ଅଛି, ତମେ ବାହାଘର ପାଇଁ ମନା କରିଦେଇଥାନ୍ତ। ଏମିତି ଗୋଟେ ପୁଅର ଜୀବନ ସହିତ ଖେଳିକି ସେ ତାର ଜୀବନଟାକୁ ନଷ୍ଟ କରିବାର ତମର କୌଣସି ଅଧିକାର ନାହିଁ। ଏଇଟା ତ ହେଉଛି ସବୁଠାରୁ ବଡ଼ କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ବୁଝିପାରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି ଅନୁଭବ ମହାନ୍ତି ମଦ ପିଇକି ବେଡରୁମ୍କୁ ଆସୁଛନ୍ତି, ତାଙ୍କ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ତାଙ୍କୁ ବାଡ଼ିଆ ବାଡ଼ି ବି କରୁଛନ୍ତି, ତାଙ୍କୁ ଜବରଦସ୍ତି ଘରୁ ବାହାର କରିଦେଉଛନ୍ତି, ଯୌତୁକକୁ ନେଇକି ନିର୍ଯାତନା ଦେଉଛନ୍ତି। ଆଉ ଏତେ ସବୁ ହେଲା ପରେ ବି ବର୍ଷା ପ୍ରିୟଦର୍ଶିନୀ ସେଇ ଅନୁଭବ ମହାନ୍ତି ସହିତ ରହିବାକୁ ଚାହୁଁଛନ୍ତି। ଏଇଟା ହେଉଛି 7ଟା ମିଷ୍ଟ୍ରି ପରେ 8 ନମ୍ବର ମିଷ୍ଟ୍ରି, ଯେଉଁଟାକି ଏପର୍ଯ୍ୟନ୍ତ ସଲ୍ଭ ହେଇପାରି ନାହିଁ। ଏଇଟାର ଉତ୍ତର କେବଳ ବର୍ଷା ପ୍ରିୟଦର୍ଶିନୀ ହିଁ ଦେଇପାରିବେ। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ସେ ମିଡ଼ିଆ ସାମ୍ନାକୁ କଦାପି ଆସିବେ ନାହିଁ। ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଆଗକୁ କେବେ ବି ଆସିବେ ନାହିଁ। ଆଉ ଏତେ ସବୁ ଘଟଣା ଘଟିଲା ପରେ ବି ସେ ଓଡ଼ିଶାବାସୀଙ୍କ ସହିତ ଆଖି ମିଶେଇକି କେମିତି କଥାବାର୍ତ୍ତା କରିପାରୁଛନ୍ତି, ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ। ସେଇଥିପାଇଁ ତ କାଲି ରାତିରୁ ମୁଁ ବସିକି ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଖୋଜି ଖୋଜି ଚାଲିଛି, କେଉଁଠି ଲେଖା ହେଇଥିବ ସତ୍ୟର ଜୟ ହେଲା, କେଉଁଠି ଲେଖା ହେଇଥିବ ଧର୍ମର ଜୟ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ଦିନ ହେଇଗଲାଣି, ମୁଁ ସେ ନ୍ୟୁଜ୍ କେଉଁଠି ପାଉନାହିଁ। ତାପରେ ମୁଁ ଜାଣିଲି, ଆରେ ହେ, ଏଠି ତ ବର୍ଷା ପ୍ରିୟଦର୍ଶିନୀଙ୍କର ଜୟ ହେଇନାହିଁ, ଏଠି ବୋଧେ ଆମର ଅନୁଭବ ମହାନ୍ତିଙ୍କ ସପକ୍ଷରେ ରାୟଟା ପଳାଇଛି। ସେଥିପାଇଁ ବୋଧେ ବର୍ଷା ପ୍ରିୟଦର୍ଶିନୀ କେଉଁ କଣରେ ବସିକି ଆଖିରୁ ଲୁହ ଗଡ଼ଉଥିବେ। ନାଇଁ, ଲୁହ ଜମା ଗଡ଼ଉନଥିବେ। ସିଏ ପ୍ଲାନିଂ କରୁଥିବେ କେମିତି ଏଇଟାକୁ ନେଇକି ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ, କେମିତି ଏଇଟାକୁ ନେଇକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ। ମୁଁ ମୂଳରୁ କହୁଛି ଯେ ହାତେ ଲମ୍ବର ଓଢ଼ଣା ଦେଇଥିବା ସ୍ତ୍ରୀ ଲୋକ ଆଉ ଚାଖଣ୍ଡେ ଲମ୍ବର ସିନ୍ଦୁର ମାରିକି ବୁଲୁଥିବା ସ୍ତ୍ରୀ ଲୋକ କଦାପି ସତୀ ସାବିତ୍ରୀ ବି ହେଇପାରିବ ନାହିଁ। ଏଇଟା ଆପଣ ଯଦି ସୋସିଆଲ ମିଡ଼ିଆ ଟିକେ ଖୋଜିବେ, ଯେତେକ ଫଟୋ ଆପଣ ଦେଖିବେ ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀ ଏକା ସାଙ୍ଗରେ ଅଛି, ସେଥିରୁ 99% ଫଟୋରେ ବର୍ଷା ପ୍ରିୟଦର୍ଶିନୀଙ୍କ ମୁଣ୍ଡରେ ସିନ୍ଦୁର ନାହିଁ। କିନ୍ତୁ ଏବେ ଯେତେବେଳେ ଏସବୁ କେସ୍ ଚାଲିଛି, ଆ ପରଠାରୁ ତାଙ୍କ ମୁଣ୍ଡରେ ଚାଖେଣ୍ଡେ ଲମ୍ବର ସିନ୍ଦୁର ରହୁଛି, ତାଙ୍କ ମୁଣ୍ଡରେ ହାତେ ଲମ୍ବର ଓଢ଼ଣୀ ରହୁଛି। ଏସବୁ କେବଳ ସୋସିଆଲ ମିଡ଼ିଆରେ ଗୋଟେ ଖାଲି ଦେଖାଇବା ପାଇଁ ପ୍ରହସନ ମାତ୍ର, ଆଉ କିଛି ନୁହେଁ। ଦେଖନ୍ତୁ, ଏଠି ବାହାଘର ହେଇଗଲା ପରେ ଗୋଟେ ଝିଅର ଗୋତ୍ର ବଦଳି ଯାଉଛି। କିନ୍ତୁ ଏଠି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର କଥା ଯଦି କହିବା, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତି ସୋଲର ମୁକୁଟ ପିନ୍ଧିଛନ୍ତି। ଭାଇ, ଏ ସୋଲର ମୁକୁଟ ତ ଆମ ଓଡ଼ିଆ ଟ୍ରାଡିସନରେ ନାହିଁ, ଏଇଟା ତ ବଙ୍ଗାଳୀମାନଙ୍କର ଟ୍ରାଡିସନ୍। ତାହେଲେ ତାଙ୍କୁ କାହିଁକି ଏସବୁ କରିବା ପାଇଁ ବାଧ୍ୟ କରାଯାଇଛି? କାରଣ ବର୍ଷା ପ୍ରିୟଦର୍ଶିନୀର ମା ହେଉଛନ୍ତି ଜଣେ ବେଙ୍ଗଲୀ। ମାନେ ତାଙ୍କର ମା ଜଣେ ଓଡ଼ିଆଙ୍କୁ ବାହା ହେଇସାରିଲା ପରେ ବି ତାଙ୍କର ବେଙ୍ଗଲୀ ଟ୍ରାଡିସନଟାକୁ ଛାଡ଼ି ପାରିଲେ ନାହିଁ। ତାଙ୍କ ମା ତ ଛାଡ଼ି ପାରିଲେନି, ତାଙ୍କ ଝିଅ ବି ଛାଡ଼ି ପାରିଲେନି। ସେଥିପାଇଁ ଅନୁଭବ ମହାନ୍ତିକୁ ବାଧ୍ୟ କରାଯାଇଥିଲା ସେ ସୋଲର ମୁକୁଟ ପିନ୍ଧିକି ବାହା ହେବା ପାଇଁ। ଦେଖନ୍ତୁ, ପରିବାର ଅଦାଲତ ଯେଉଁ ରାୟଟା ଦେଇଥିଲା, ସେ ରାୟରେ ଗୋଟିଏ ଜାଗାରେ ଏଇଟା ଉଲ୍ଲେଖ ରହିଛି, ବର୍ଷା ପ୍ରିୟଦର୍ଶିନୀ ନିଜେ ମାନିଛନ୍ତି ଯେ ତାଙ୍କର ବାହାଘରରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। 50 ଲକ୍ଷ, ଭାଇ ଟିକେ ଇମାଜିନ୍ କରିପାରୁଛ ତ? 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆଉ ସେ 50 ଲକ୍ଷଟା କେଉଁଠୁ ଆସିଲା, ସେ ବିଷୟରେ ବର୍ଷା ପ୍ରିୟଦର୍ଶିନୀ କିଛି ଜାଣିନାହାନ୍ତି। ତାଙ୍କର ମାଆଙ୍କର ଇନକମ୍ ସୋର୍ସ ସେତେବେଳେ କ'ଣ ଥିଲା, ସେ ବିଷୟରେ ବର୍ଷା ପ୍ରିୟଦର୍ଶିନୀ ଜାଣିନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଏ 50 ଲକ୍ଷ ଟଙ୍କାରୁ କିଛି ଟଙ୍କା ତାଙ୍କ ମାଆଙ୍କୁ ସାହାଯ୍ୟ କରିଛନ୍ତି ନା, ସେମିତି ବି ହେଇନାହିଁ। ଆଉ ଇଏ ବଚା 50 ଲକ୍ଷ ଟଙ୍କା ତାଙ୍କ ମା କେଉଁଠି ଇନକମ୍ ଟ୍ୟାକ୍ସରେ ଦେଖେଇଛନ୍ତି କି ଅଡ଼ିଟ୍ ଫାଇଲ୍ରେ ଶୋ କରିଛନ୍ତି, ସେ ବିଷୟରେ ବି ବର୍ଷା ପ୍ରିୟଦର୍ଶିନୀ କିଛି ଜାଣିନାହାନ୍ତି। ମାନେ ବର୍ଷା ପ୍ରିୟଦର୍ଶିନୀ ଜଣେ ଏମିତିକା ଲୋକ, ଆରେ ସିଏ ତ ଇଂଲିଶ ବି ବୁଝିପାରୁନାହାନ୍ତି, ତେଣୁ ଏସବୁ ବିଷୟରେ ତାଙ୍କର ଜ୍ଞାନ କେମିତି ରହିବ? ମାନେ ଦୁନିଆର ସବୁଠାରୁ ଭୋଲା ଭାଲା ଚେହେରା ଯଦି ବର୍ତ୍ତମାନ ମୁଁ କହିବି, ସିଏ ହେଉଛି ବର୍ଷା ପ୍ରିୟଦର୍ଶିନୀ। ମାନେ ବର୍ଷା ପ୍ରିୟଦର୍ଶିନୀଙ୍କର ଟିକେ ଡବଲ ଷ୍ଟାଣ୍ଡାର୍ଡ଼ଟା ମୁଁ ଖାଲି ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏପଟେ ଗୋଟେ ପଟେ ସିଏ କହୁଛନ୍ତି କ'ଣ ନା, ଆମେ ହେଉଛୁ ନାରୀ, ଆମେ ଇଣ୍ଡିପେଣ୍ଡେଣ୍ଟ ନାରୀ, ଆମେ ଏକୁଟିଆ ରହିବା, ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା। ଆଉ ଆଡ଼େ ଯେତେବେଳେ ଡିଭୋର୍ସ କଥା ପଡ଼ୁଛି, ସେତେବେଳେ ସିଏ ମାଗୁଛନ୍ତି 13 କୋଟି ଟଙ୍କା, ଆଉ ତା ସହିତ 2 କୋଟି ଟଙ୍କା ଏକ୍ସଟ୍ରା ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ମାନେ ଟୋଟାଲ ସେ 15 କୋଟି ଟଙ୍କାର ଡିମାଣ୍ଡ କରୁଛନ୍ତି। ଆଉ ଇଏ 12 କୋଟି ଟଙ୍କା, 13 କୋଟି ଟଙ୍କା ସେ କ'ଣ ପାଇଁ ମାଗୁଛନ୍ତି ନା, ତାଙ୍କର ଏଇ ଯେଉଁ 5 ବର୍ଷ ଭିତରେ, 6 ବର୍ଷ ଭିତରେ ତାଙ୍କର ଆକ୍ଟିଂ ଯେଉଁ ନ କରି ସେ ପାରିଲେ, ସେଥିପାଇଁ ଯେଉଁ ପଇସାଟା ସେ ଲସ୍ କରିଛନ୍ତି, ତାର ଆଲୁମିନି ହିସାବରେ ସେ 12 କୋଟି ଟଙ୍କା ମାଗୁଛନ୍ତି। ଭାଇ, ଟିକେ ଚିନ୍ତା କର, ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେଠି ଗୋଟେ ଆକ୍ଟର ବା ଆକ୍ଟ୍ରେସ୍ ଗୋଟେ 12 କୋଟି ଟଙ୍କା କମେଇ ଦେଇଥାନ୍ତା। ମାନେ ଏଇଟା ଶୁଣିଲା ପରେ ଖାଲି ହସିବା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। ଦେଖନ୍ତୁ, ଯଦି ପ୍ରକୃତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିକୁ ଭଲ ପାଇକି ବାହା ହେଇଥିଲେ, ତାହେଲେ ସେ ବାହାଘର ପରେ ଅନୁଭବ ମହାନ୍ତିଙ୍କ ସହିତ ରହିଥାନ୍ତେ, ନା କି ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ 10ଟା 15ଟା କେସ୍ ପକେଇଥାନ୍ତେ। ଏଠି ଦେଖନ୍ତୁ, ବାହାଘର ପରେ ବି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଆଧାର କାର୍ଡ଼ରେ ତାଙ୍କର ପରମାନେଣ୍ଟ ଆଡ୍ରେସଟାକୁ ଏପର୍ଯ୍ୟନ୍ତ ତାଙ୍କ ମାଆଙ୍କ ଆଡ୍ରେସ୍ କରି ରଖିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ନାଁରେ ଯେତିକ ବ୍ୟାଙ୍କ ଆକାଉଣ୍ଟ ବି ଅଛି, ବାହାଘର ପୂର୍ବରୁ ବି ବାହାଘର ପରେ ବି ସବୁତକରେ ନୋମିନି ତାଙ୍କ ମାଆକୁ ରଖିଛନ୍ତି। ଆରେ, ତମେ ଯଦି ତମ ସ୍ୱାମୀକୁ ଏତେ ଭଲ ପାଉଥିଲ, ତାହେଲେ ତମେ ନୋମିନି ଜାଗାରେ, ମାଆଙ୍କ ଜାଗାରେ ତାଙ୍କୁ ନୋମିନି ରଖିପାରିଥାନ୍ତ। ତମର ଆଧାର କାର୍ଡ଼ରେ ତାଙ୍କର ଆଡ୍ରେସ୍ କାଟିକି ନିଜର ଆଡ୍ରେସଟାକୁ ରଖିପାରିଥାନ୍ତ। କିନ୍ତୁ ପ୍ରକୃତ କଥା ହେଲା ଏଇଆ ଯେ ବାହାଘର ପରେ ସେ ଆଜି ପର୍ଯ୍ୟନ୍ତ କେବେ ବି ଅନୁଭବ ମହାନ୍ତିକୁ ନିଜର ସ୍ୱାମୀ ବୋଲି ମାନି ନାହାନ୍ତି କିମ୍ବା ତାଙ୍କର ପରିବାରକୁ ନିଜର ପରିବାର ବୋଲି କେବେ ସ୍ୱୀକାର କରିନାହାନ୍ତି। ନିଶ୍ଚିତ ଭାବରେ 100% ଏସବୁ ଦେଖାଣିଆ ଥିଲା। ଆପଣ ଯେଉଁ ପରିବାର ଅଦାଲତର ଯେଉଁ ରାୟ ଦେଇଛନ୍ତି, ତାର 91 ପେଜ୍, 91 ପୃଷ୍ଠାର ଯେଉଁ ଚାର୍ଜସିଟ୍ ଅଛି, ଆପଣ ସେଇଟାକୁ ଟିକେ ଥରେ ପଢ଼ନ୍ତୁ। ଆପଣ ଟୋଟାଲ ଅସଲିୟତ ଜାଣିପାରିବେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କର ପ୍ରକୃତ ଚେହେରା କ'ଣ। ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ଗୋଟେ ହାତେ ଲମ୍ବର ଓଢ଼ଣୀ ବାଲା ସେ ଚେହେରା ଅଲଗା, ଆଉ ଏଠି ସ୍ୱାମୀକୁ ହଇରାଣ କରିବା ପାଇଁ ସେ ଚେହେରା ହେଉଛି ଅଲଗା। ନିଶ୍ଚିତ ଭାବରେ ମୁଁ ଏଇଟା ଏତିକି କହିବି ଯେ ପରିବାର ଅଦାଲତ ଦ୍ୱାରା ଏଇ ଯେଉଁ ଅଡ଼ିଓଟି ରହିଲା, ଏଇଟା କୌଣସି ନା କୌଣସି ଜାଗାରେ ଗୋଟେ ଓମିଟ୍ ହେଇଯାଇଛି। ଯଦି ଓମିଟ୍ ନ ହେଇଥାନ୍ତା, ତାହେଲେ ପରିବାର ଅଦାଲତ ନିଜେ ସେତେବେଳେ ଏ ରାୟଟା ଅନୁଭବ ମହାନ୍ତିଙ୍କ ସପକ୍ଷରେ ଦେଇଥାନ୍ତେ। ଆଉ ଏଇ ଯେଉଁ ଅଡ଼ିଓ କଥା କୁହାହେଉଛି, ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ଏ ଅଡ଼ିଓଟା ହେଉଛି ଗୋଟେ ଫେକ୍ ଅଡ଼ିଓ, ମିଛ ଅଡ଼ିଓ। ଯଦି ଏ ଅଡ଼ିଓଟି ଫେକ୍ ହେଇଛି, ତାହେଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଚାରନ୍ତୁ, ସେ ଯାଇକି କୌଣସି ଥାନାରେ ଏଫଆଇଆର୍ ଦେଇଛନ୍ତି? ସିଏ ତାଙ୍କର ଚାର୍ଜସିଟ୍ରେ ଲେଖିଛନ୍ତି ଯେ ହଁ, ମୁଁ ଏଫଆଇଆର୍ ଦେଇଛି। କିନ୍ତୁ ମୁଁ ଏଠି କେବଳ ତାଙ୍କୁ ଏତିକି ପଚାରିବାକୁ ଚାହୁଁଛି, ଯଦି ଆପଣ ଏଫଆଇଆର୍ ଦେଇଛନ୍ତି, ତାହେଲେ ଗୋଟିଏ ଥର ଏଫଆଇଆର୍ କପିଟାକୁ ସୋସିଆଲ ମିଡ଼ିଆରେ ଆପଣ ଶୋ କରିଦିଅନ୍ତୁ। ଆମେ ଜାଣିବା ଆପଣ ନିଶ୍ଚିତ ଭାବରେ ସତ କଥା କହୁଛନ୍ତି। ଭାଇ, ଓଡ଼ିଶାରେ ଏକମାତ୍ର ମହିଳା ବର୍ଷା ପ୍ରିୟଦର୍ଶିନୀ ଆପଣ ଦେଖିବାକୁ ପାଇବେ, ଯିଏକି ନିଜର ସ୍ୱାମୀର ଯତ୍ନ ନେଉନାହାନ୍ତି, ନିଜ ପରିବାରର ଯତ୍ନ ନେଉନାହାନ୍ତି, ନିଜର ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଉନାହାନ୍ତି, କିନ୍ତୁ ସିଏ ଯାଇକି ସୋସିଆଲ ମିଡ଼ିଆରେ ଦେଶ ସେବା କରୁଛନ୍ତି, ସମାଜ ସେବା କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିବେ, ତାଙ୍କର ଯେତେକ ସମାଜ ସେବା କାର୍ଯ୍ୟକ୍ରମ ରହୁଛି, ସବୁଥିରେ ଗୋଟେ ନା ଗୋଟେ ସ୍ପନ୍ସର ରହୁଛି। ମାନେ ଆପଣ ଦେଖିବେ ପରି, ଆପଣ ଦେଖିବେ ଅଲଗା କୌଣସି ସାନିଟାରୀ ପ୍ୟାଡ଼ର ଆଡ଼ଭର୍ଟାଇଜିଂ, ସେମାନେ ସବୁ ସେମାନେ ସ୍ପନ୍ସର କରୁଛନ୍ତି। ପଇସାଟା ବର୍ଷା ପ୍ରିୟଦର୍ଶିନୀ ଖର୍ଚ୍ଚ କରୁନାହାନ୍ତି। ହଁ, ଏଥିପାଇଁ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ତାଙ୍କର ମୂଲ୍ୟବାନ ସମୟ ବାହାର କରି, କିଛି ସମୟ ବାହାର କରି ଯାଇକି ସମାଜ ସେବା କରୁଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ସେ ତାଙ୍କ ନିଜ ହାତରୁ ପଇସା ଖର୍ଚ୍ଚ କରୁଛନ୍ତି।
ପଇସା ସେଇଟା କୋଉଠୁ ଆଣୁଛନ୍ତି?
ପଇସା ତ ଆଡ଼ଭର୍ଟାଇଜମେଣ୍ଟ ଦେଉଛି ନା, ପଇସା ପରିବାଲା ଦେଉଛି, ପଇସା ଅଲଗା ସାନିଟାରୀ ପ୍ୟାଡ଼୍ ବାଲା ଦେଉଛନ୍ତି, ସେମାନେ ସ୍ପନ୍ସର କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କ ମନରେ କ'ଣ ଚାଲିଛି ସେଇଟା ତ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତି ନିଜେ ବୁଝିପାରିଲେନି, ସେଇଟା ଆମେ କ'ଣ ବୁଝିବା, ଓଡ଼ିଶାବାସୀ କ'ଣ ବୁଝିବେ? କିନ୍ତୁ ତାଙ୍କର ଯେଉଁ ଫିଲ୍ମ ଆସିଥିଲା, ଯେଉଁ କ'ଣ ନବୀନ ନିବାସ କ'ଣ ଥିଲା ତାଙ୍କର, ସେ ଯେଉଁ ଫିଲ୍ମର ଟାଇଟେଲ୍ ଥିଲା, ମୋର ଏକ୍ଜାକ୍ଟଲି ମନେ ପଡ଼ୁନାହିଁ, ସେ ନିମପୁର ନବୀନ ନିବାସ, ସେ ଫିଲ୍ମରୁ ହିଁ ଆପଣ ଜାଣିପାରିବେ ଯେ ମ୍ୟାଡ଼ାମଙ୍କର ଗତିବିଧି କୁଆଡ଼େ ଥିଲା, ମ୍ୟାଡ଼ାମଙ୍କର ଲକ୍ଷ୍ୟ କୁଆଡ଼େ ଥିଲା। ଯଦି ଏ କେସ୍ଟା ଟିକେ ଅନୁଭବ ମହାନ୍ତି ସପକ୍ଷକୁ ଢଳି ନଥାନ୍ତା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆଗାମୀ ଇଲେକ୍ସନରେ ବର୍ଷା ପ୍ରିୟଦର୍ଶିନୀ ନିଶ୍ଚିତ ଭାବରେ ଜଣେ କ୍ୟାଣ୍ଡିଡେଟ୍ ହେଇକି ଛିଡ଼ା ହେଇଥାନ୍ତେ। ସବୁର ପ୍ରୁଫ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଏଗେନଷ୍ଟରେ ଥାଇକି ବି ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଯେହେତୁ ରାୟ ଆସିଲା, ସେଥିପାଇଁ ତ ଏଇଟାକୁ କୁହାଯାଇଥିଲା ଏଇଟା ହେଉଛି ଗୋଟେ ଐତିହାସିକ ରାୟ। ମାନେ ଏଭଳିଆ ରାୟ ଆଜି ପର୍ଯ୍ୟନ୍ତ କେହି ଦେଖିନଥିଲେ। ତାଙ୍କର ଯେଉଁ ଆସିଛି, ତାଙ୍କର 91 ପେଜ୍ର ଯେଉଁ ତାଙ୍କର ଭର୍ଡିକ୍ଟ ଆସିଛି, ସେଇଟାକୁ ଯଦି ଗୋଟେ ଅନ୍ଧକାଲ ମୂକ ବଧିର କିଏ ବି ପଢ଼ିବ, ସିଏ ଆଖି ବନ୍ଦ କରି କହିଦେବ ଯେ ଏଥିରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଦୋଷୀ। କିନ୍ତୁ ରାୟ ଆସିଲା କାହା ସପକ୍ଷରେ? ସେଇ ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ। ଅନୁଭବ ମହାନ୍ତିକୁ କ'ଣ ମିଳିଲା? 10 ବର୍ଷର ଖାଲି ଯାତ୍ରା ମିଳିଲା ଆଉ ଯନ୍ତ୍ରଣା ମିଳିଲା। ଆରେ ପ୍ରଥମ କଥା ତ ଛାଡ଼ପତ୍ର ହେଇସାରିଲେ ଅନୁଭବ ମହାନ୍ତି ନିଶ୍ଚିତ ଭାବରେ ବାହା ହେଇପାରିବେ। ଦୁନିଆର କୌଣସି ଲୋକ ତାକୁ ଅଟକେଇ ପାରିବ ନାହିଁ, ଯଦି ସେ ନିଜେ ଚାହିଁବେ ବାହା ହେବା ପାଇଁ। ଆଉ ସେକେଣ୍ଡ କଥା, ଯଦି ସିଏ ଜଣେ ଏତେ ବଡ଼ ପଲିଟିସିଆନ୍ ନ ହୋଇଥାନ୍ତେ, ଏତେ ବଡ଼ ପବ୍ଲିକ୍ ଫିଗର ନ ହୋଇଥାନ୍ତେ, ସିଏ ଯଦି ଏବେ ବି ଚାହିଁବେ ତାହେଲେ ଘରେ ସ୍ତ୍ରୀ ଥାଇକି ବି ସେ ବାହାରେ ହଜାର ଆଫେୟାର କରିପାରିବେ। ଆଉ ଏଇଟାକୁ ଇଣ୍ଡିଆନ୍ କୋର୍ଟ ଅଫ୍ ଲ ନିଜେ ପରମିସନ୍ ଦେଉଛି, ଏଥିପାଇଁ ତାଙ୍କ ବିରୁଦ୍ଧରେ କିଛି ବି ଆକ୍ସନ୍ ନିଆଯାଇପାରିବ ନାହିଁ। କିନ୍ତୁ ସିଏ ଜଣେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ ବାଲା ଲୋକ ହେଇଥିବାରୁ ସେ ଆଜି ପର୍ଯ୍ୟନ୍ତ ବି ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଡିଭୋର୍ସ ହେବ ଆଉ କେତେବେଳେ ସେ ସେକେଣ୍ଡ ମ୍ୟାରେଜ୍ କରିବେ। ଅବଶ୍ୟ ସେକେଣ୍ଡ ମ୍ୟାରେଜ୍ କରିବେ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଯଦି ସେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହିଁବେ ତାହେଲେ ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ମୁଁ ତ କେବେ ଭାବୁନାହିଁ ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତିଙ୍କ ଭଳିଆ ସ୍ୱାମୀ ମିଳିବ ବୋଲି। ଆଉ ସେକେଣ୍ଡ କଥା, ମୁଁ ଏଇଟା ବି ଭାବୁନି ଯେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଉ କୌଣସି ସ୍ୱାମୀ ବି ମିଳିବ ବୋଲି। ତାଙ୍କର ଦ୍ୱିତୀୟ ବାହାଘର ହେବ କି ନାହିଁ ସେଇଟା ଭଗବାନଙ୍କୁ ଜଣା।